ରୁଷ ୟୁକ୍ରେନ ଯୁଦ୍ଧ 56 ଦିନରେ ପହଞ୍ଚିଛି। ଯୁଦ୍ଧ ଯେତେ ଆଗକୁ ବଢୁଛି, ସେତେ ଘାତକ ହୋଇଉଠୁଛି ରୁଷ। ରୁଷ ଏବେ ପୂର୍ବ ୟୁକ୍ରେନରେ ଆକ୍ରମଣକୁ ଜୋରଦାର କରିଦେଇଛି। ପୂର୍ବ ୟୁକ୍ରେନର ଡୋନବାସକୁ ଦଖଲ କରିବା ପାଇଁ ସେଠାରେ ଆକ୍ରମଣ ଆରମ୍ଭ କରିଦେଇଛି ରୁଷ। କିଭ୍ ଦଖଲ କରିବାରେ ବିଫଳ ହେବାରୁ ରୁଷ ଏବେ ପୂର୍ବ ୟୁକ୍ରେନର ସହରଗୁଡ଼ିକୁ ଟାର୍ଗେଟ କରୁଛି। ରୁଷ ଡୋନବାସରେ 13 ପ୍ରତିଷ୍ଠାନ ଉପରେ ମିସାଇଲ ମାଡ଼ କରିଛି। ସେପଟେ ରୁଷର ଆକ୍ରମଣକୁ ନେଇ ଆଦୌ ଭୟଭୀତ ହୋଇନାହାନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ସେ କହିଛନ୍ତି, ଡୋନବାସରେ ରୁଷ ଯେତେ ସଂଖ୍ୟକ ସୈନ୍ୟ ମୁତୟନ କଲେ ମଧ୍ୟ ଆମେ ଲଢ଼େଇ ଜାରି ରଖିବୁ ଏବଂ ନିଜକୁ ସୁରକ୍ଷା ଦେଇପାରିବୁ। ଅନ୍ୟପକ୍ଷରେ ରୁଷ ୟୁକ୍ରେନର 60 ସାମରିକ କ୍ଷେତ୍ର ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ସମଗ୍ର ୟୁକ୍ରେନରେ ରୁଷ ଗୋଟିଏ ରାତି ଭିତରେ 1260 ଟାର୍ଗେଟ ଧ୍ୱଂସ କରିଥିବା ଜଣାପଡ଼ିଛି। ସେପଟେ ରୁଷ ସୈନ୍ୟ ପୂର୍ବ ୟୁକ୍ରେନର କ୍ରିମିନା ସହରକୁ ଦଖଲ କରିନେଇଛି ଏବଂ ସେଠାରୁ ୟୁକ୍ରେନ ସୈନ୍ୟ ପଛକୁ ହଟିଯାଇଛି।